ବର୍ଷିୟାନ କଳାକାର ସ୍ୱର୍ଗତ ମିହିର ଦାସଙ୍କୁ ଝୁରୁଛି କଟକ। ଏହି ମହାନ ଅଭିନେତାଙ୍କ ମୃତ୍ୟୁକୁ ଆଜି ପୂରିଯାଇଛି ଏକ ମାସ। ଏପରିକି ଆଜି ହେଉଛି ମିହିରଙ୍କ 63ତମ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ କୁମ୍ଭାର ସାହିଠାରେ ଓଡିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ମିହିରଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ମାଟିରେ ମିହିରଙ୍କ 7 ଫୁଟର ମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ ସମସ୍ତ ଫ୍ୟାନ୍ମାନଙ୍କ ପାଇଁ ସମର୍ପିତ କରିଛନ୍ତି ଏହି ପ୍ରତିମୂର୍ତ୍ତି। ତେବେ ଅବିକଳ ପରି ପ୍ରତୀତ ହେଉଥିବା ଏହି କଳାକୃତି ମିହିର ଦାସଙ୍କ ଉପସ୍ଥିତିକୁ ଜାହିର କରୁଛି। ତେବେ ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସରେ ସିନେ ଜଗତର ବରିଷ୍ଠ କଳାକାର ଓ କଟକ ଡିସିପି ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ।
ମୁଁ ତ ଯୋଡ଼ ହସ୍ତରେ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। 15 ଜଣ ଯେଉଁ ମିଶିକି ଏତେ ଦିନ ହେଲାଣି ଲାଗିଛନ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି। ଖାଲି ଓଡ଼ିଶାର ନୁହେଁ, ପୁରା ପୃଥିବୀ ଯାକର ଯେଉଁଠି ଓଡ଼ିଆମାନେ ଅଛନ୍ତି, ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟେ ସେମାନେ ତିଆରି କରିଛନ୍ତି। ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି ଏବଂ ମୁଁ ତ ଧନ୍ୟବାଦ ଦେବି। ତେଣୁ 11 ତାରିଖ ଦିନ, ଜାନୁଆରୀ 11 ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଗୋଟେ ମାସ ପରେ ତାଙ୍କ ଜନ୍ମଦିନ ଥିଲା। ଶିଳ୍ପୀ କୁମ୍ଭାର ସାହିର କଳାକାରମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଜନ୍ମଦିନ ତାଙ୍କର ହେଉଛି ମୂର୍ତ୍ତି କରିବା ଏବଂ ସବୁ ଭାରତବାସୀଙ୍କୁ ଆମେ ଦେଖେଇବା। ତେଣୁ ସେଇ କଥାଟି ହେଲା। ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ମିହିର ଭାଇଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ମିହିର ଭାଇ ମଧ୍ୟ ଆପଣମାନଙ୍କୁ ସେତିକି, ତାଠୁ ଅଧିକା ଭଲ ପାଇବା ଦେଉଥିଲେ।
କୌଣସି କଳାକାର ପକ୍ଷରେ ଇଏ ଗୋଟେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ଭାବି ନହେଲା ଭଳିଆ କଥା ଏବଂ କଳାକାର କୂଳର ଗୋଟେ ମଣିଷ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛି। ପଶିଲା ବେଳକୁ ଆଖିରେ ପଡ଼ିଗଲା ଯେତେବେଳେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଏତେ ଚମତ୍କାର ହେଇଛି। ଯେଉଁମାନଙ୍କର କଥା ଯେ କୋଣାର୍କ ମନ୍ଦିର ତିଆରି କରିଥିବା ସେ ଓଡ଼ିଆମାନେ ଆଉ ନାହାନ୍ତି, ମୁଁ ଅନୁରୋଧ କରିବି ସେମାନଙ୍କୁ ଆସିକି ଦେଖନ୍ତୁ, କେତେ ଜୀବନ୍ତ ଲାଗୁଛି। ମିହିର ଭାଇ ନିଜେ ଛିଡ଼ା ହେଇଛି, ଅନଉଛି, ହସୁଛି, କଥା ହେଉଛି। ଆଉ ଯେଉଁ ଶିଳ୍ପୀମାନେ, ଯେଉଁ କୁମ୍ଭାର ଶିଳ୍ପୀ କୁମ୍ଭାର ସାହିର ଯେଉଁ ଭାଇମାନେ ଏକୁ କରିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୂମିଷ୍ଠ ପ୍ରଣାମ ଜଣାଇବି। ଏମିତିଆ ଗୋଟେ ଶ୍ରଦ୍ଧାଞ୍ଜଳି କେହି କେବେ କୌଣସି କଳାକାରକୁ ଓଡ଼ିଶା ମାଟିରେ ଦେଇନଥିଲା। ତେଣୁ ଇଏ ଆମ ପାଇଁ ଗୋଟେ ବହୁତ ବିରାଟ କଥା। ରହିଲା କଥା ଯେ ତାଙ୍କ
ନିଶ୍ଚିତ ଭାବରେ ସେ ଅଛନ୍ତି, ରହିଛନ୍ତି, ରହିବେ ବି। ଆଉ ଖାଲି ମିହିର ଭାଇଙ୍କ କଥା କହୁନି, ଯେଉଁମାନେ ବି ଆମର ପ୍ରିଡିସେସର, ଯେଉଁମାନେ ମୂଳରୁ ନେଇକରି ଆଜି ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପାଇଁ ଆମେ ଆଜି ଏ ଜାଗାରେ। ପୁଣି ଆମେ ଗୋଟେ ଜାଗା ଛାଡ଼ିକି ଯିବା, ପୁଣି ଆମ ପରପିଢ଼ି ଆସିବେ, ସେ ଜାଗାକୁ ଆଗକୁ ନେଇକରି ଯିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମର ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ, ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।